ଆଜି ମହାବିଷୁବ ସଂକ୍ରାନ୍ତିରେ ବିଭିନ୍ନ ସ୍ଥାନରେ ପାଳିତ ହେଉଛି ମେରୁ ପର୍ବ। ମାନସିକଧାରୀମାନେ ଆଜି ବ୍ରତ ଉଦଯାପନ କରିଥାନ୍ତି। ପୁରୀ ଜିଲ୍ଲା କଣାସ ଜାଗୁଳାଇ ପଦର ଗାଁର ମାନସିକଧାରୀମାନେ ଗ୍ରାମ ଦେବତା ପ୍ରଭୁ ଗ୍ରାମେଶ୍ୱରଙ୍କ ନିକଟରେ 15ରୁ 22 ଦିନ ବ୍ରତ ପାଳନ କରିବା ପରେ ଆଜି ଠାକୁରଙ୍କୁ ଚାପ ଖେଳାଇବା ସହିତ ବ୍ରତ ଉଦଯାପନ କରିଛନ୍ତି। ଡଙ୍ଗାରେ ଠାକୁରଙ୍କୁ ଧରି ଦୟାନଦୀ ଗର୍ଭରେ ଚାପ ଖେଳାଇଛନ୍ତି। ଚାପ ଖେଳ ପରେ ଠାକୁରଙ୍କୁ ଗ୍ରାମ ପରିକ୍ରମା କରିବାର ପରମ୍ପରା ରହିଛି। ଏ ପର୍ବକୁ 200 ବର୍ଷ ହେଲା ପାଳନ କରିଆସୁଥିବା ବେଳେ ଏକଥା କହିଛନ୍ତି ଗାଁ ଲୋକେ।
ଆମେ ଯାଇ ଗଡ଼ିଶା ପଟେ ଯାଇକି ଆମେ ଯାତ୍ରା କରିବୁ ହକ ଦେଇକି ଦଣ୍ଡ ଖେଳିକି, କିନ୍ତୁ ଆମେ ସମସ୍ତେ ଆସି ଉଲ୍ଲାସ ଦେଇକି ଡଙ୍ଗାରେ ବସିକି ଚାପ 5 ଖଣ୍ଡ ନା 4 ଖଣ୍ଡ ଡଙ୍ଗା ବସିକି ଆମେ ଚାପ କରି, ମାନେ ଆମ ଗାଦି ପୁରୁଣା ଗାଦିଠୁ ଆମେ କଳାପଦ ପର୍ଯ୍ୟନ୍ତ ପାଖାପାଖି ଚାପ କରି, ମାନେ ଠାକୁର ଉଲ୍ଲାସ ଦେଇକି ଆମେ ଆମ ଗାଁକୁ ଆଣୁ।
ଏ ପରମ୍ପରା ବର୍ତ୍ତମାନ ମେରୁ ପର୍ବ ଏହା ଆମର ବର୍ତ୍ତମାନ ପାଇଁ ଯେତେବେଳେ ଚୈତ୍ର ମାସ ଆସେ, ଏଠି ଚୈତ୍ର ମାସରେ ଏ ପର୍ବ ହିଁ ଆରମ୍ଭ ହୁଏ, ଯେଉଁଟାକି ପ୍ରତ୍ୟେକ ମାନସିକ ଭାବରେ ଯେଉଁମାନେ ମାନସିକ କରିଥାନ୍ତି ତାଙ୍କର ନିଶ୍ଚିତ ଭାବରେ କୌଣସି ଏକ ଦିଗରେ ଠାକୁରଙ୍କର ପ୍ରସନ୍ନତା ଭିତରେ ସେମାନେ ପ୍ରାପ୍ତ ହୋଇଥାନ୍ତି, ଯେଉଁଟାକି ସେମାନେ ବିଶ୍ୱାସ ଭିତରକୁ କଥା ନିଅନ୍ତି। ଏହା 300 ବର୍ଷ ପୂର୍ବରୁ ଏ କଥା ଆରମ୍ଭ ହେଇ ଚାଲିଛି।
ଆମର ଏଠି ବଡ଼ ପର୍ବଟା ହେଉଛି ଆମର ଦଣ୍ଡନୃତ୍ୟ ଗ୍ରାମେଶ୍ୱରଙ୍କର, ଆଉ ଜାଗେଶ୍ୱରୀ ମାଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ। ମାନେ ଗ୍ରାମେଶ୍ୱରଙ୍କ ଦୟାରୁ ସାତପଡ଼ାଠୁ ପୁରୀ ପର୍ଯ୍ୟନ୍ତ ଆଉ ପର୍ବପର୍ବାଣୀରେ ସମସ୍ତେ ଧନ୍ୟ ଧନ୍ୟ ବୋଲିକା ଜାଗୁଳି ପତ୍ର କହନ୍ତି।
ଆଜ୍ଞା, ଆମେ ପ୍ରତିବର୍ଷ ନଦୀ ଆରପଟକୁ ଯାଇଥାଉ। ସେ ଗାଁର ଯେଉଁ ଆମର ଗଡ଼ିଶା ଅଦା, ଜାମଳ ଅଦା, ବିଭିନ୍ନ ଗାଁ ଅଛି, ଯେଉଁମାନେ ଭକ୍ତ ଅଛନ୍ତି ସବୁ ଠାକୁର ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ସେମାନେ ଠାକୁରଙ୍କୁ ନିଅନ୍ତି। ନଦୀ ପାର ହେଇକି ଆସିଲା ବେଳେ 10-12 ଖଣ୍ଡ ଗାଁ ମିଶିକିରି ଠାକୁରଙ୍କୁ ଚାପ କରିଥାନ୍ତି ଏବଂ ଏ ଚାପରେ ଘୋଡ଼ା ନାଚ ହୁଏ, ମୃଦଙ୍ଗ ହୁଏ, କୀର୍ତ୍ତନ ହୁଏ ଏବଂ ଝାଞ୍ଜ କୀର୍ତ୍ତନ ହୁଏ।